ଶୀଘ୍ର ରେଡି ହେଇଯା, ଆମକୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ପୁଣି ଥରେ ପୋଲିସ ଷ୍ଟେସନ କ'ଣ ପାଇଁ ବାପା?
ଆମକୁ ପୋଲିସକେ ଇଚ୍ଛାର ସୁଇସାଇଡାଲ ନୋଟ୍ ଦେବାକୁ ପଡ଼ିବ, ତେବେ ଯାଇ ପୋଲିସ ସ୍ପଷ୍ଟ ହେବ ଯେ ଇଚ୍ଛାର କିଡନାପ୍ ବା ମର୍ଡର ପଛରେ ତୋର କୌଣସି ହାତ ନାହିଁ। ଇଚ୍ଛା ତା ନିଜ ଇଚ୍ଛାରେ ହିଁ ଆତ୍ମହତ୍ୟା କରିଛି।
ମୁଁ ମୋ ନିଜ ଇଚ୍ଛାରେ ମରିନି ବାପା, ବରଂ ମତେ ଲିସା ଆଉ ମିହିର ଏଇ ଦୁଇ ଜଣ ଯାକ ମିଶିକି ମାରି ଦେଇଛନ୍ତି। ଆଉ ଚନ୍ଦନ, ତମେ ବି ସେ ଚିଠିକୁ ଭଲ ଭାବରେ ନ ପଢ଼ି କେତେ ସହଜରେ ବିଶ୍ୱାସ କରିଗଲେ ଯେ ମୁଁ ଆତ୍ମହତ୍ୟା କରିଦେଇଛି ବୋଲି। ତମର କ'ଣ ମୋ ଉପରେ ଟିକେ ବି ବିଶ୍ୱାସ ଆଉ ଭରସା ଆସିଲାନି? ଜୀବନର କଠିନରୁ କଠିନ ସମୟରେ ମଧ୍ୟ ସେ ହାରିଯାଏନି। ସେ ଏଇ ସାମାନ୍ୟ କଥାରେ ଆତ୍ମହତ୍ୟା କରିଦେଇଥିବ ବୋଲି ତମେ ଭାବିପାରିଲ କେମିତି? ତମେ କ'ଣ ତମ ତୁଳସୀକୁ ଏତେ ଦୁର୍ବଳ ବୋଲି ଭାବିଲ? ଚିହ୍ନି ପାରିଲନି ଆଜି ପର୍ଯ୍ୟନ୍ତ ତମ ତୁଳସୀକୁ ତମେ? ତା ଛଡ଼ା ତମକୁ ଆଉ ମୁଁ ଅଧିକା ବି କ'ଣ ବୁଝେଇବି? ତମେ ତ ଦୁନିଆ ଆଖିରେ ଅସମ୍ମାନିତ ନ ହେବା ପାଇଁ ମୋର କିଡନାପ୍ ବୋଲି ଜାଣି ମଧ୍ୟ ଲିସା ସାଙ୍ଗରେ ଏନଗେଜ୍ ହେଇଗଲ। ଏମିତିକି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ତମେ ମୋ ହାତ ଲେଖା ସେ ସୁଇସାଇଡ୍ ନୋଟ୍ ଧରି ଥାନାକୁ ଯିବା ପାଇଁ ବି ରେଡି ହେଇଯାଇଛ। କାହିଁକି ଚନ୍ଦନ, କାହିଁକି? ଯଦି ମୁଁ ଆତ୍ମହତ୍ୟା କଲି ତାହେଲେ କୋଉଠି ଆତ୍ମହତ୍ୟା କଲି, କେମିତି ଆତ୍ମହତ୍ୟା କଲି, ମୋର ଡେଡ୍ ବଡି କୁଆଡ଼େ ଗଲା, ଆଉ ସବୁ ପରେ ସୁଇସାଇଡାଲ ନୋଟ୍ ତମ ପାଖରେ ଆଣି କିଏ ପକେଇଲା, ଏ ବାବଦରେ ଜାଣିବାକୁ ତମେ କାହିଁକି ଚେଷ୍ଟା କରୁନ ଚନ୍ଦନ, କାହିଁକି ଚେଷ୍ଟା କରୁନ?
ଶୁଣ, ମୁଁ ତଳେ ଅପେକ୍ଷା କରିଛି, ତୁ ରେଡି ହେଇ ଶୀଘ୍ର ତଳକୁ ଆସ।
ତମେ ଯେତେ ଯାହା କର ବାପା, ଦୁନିଆ ଆଗରେ ପୋଲିସ ନଜରରେ ହୁଏତ ଇଚ୍ଛା ଆତ୍ମହତ୍ୟା କରିସାରିଛନ୍ତି, କିନ୍ତୁ ମୋ ମନରେ, ମୋ ହୃଦୟରେ, ମୋ ଆତ୍ମାରେ ଏବେ ବି ଇଚ୍ଛା ବଞ୍ଚିଛନ୍ତି ବାପା, ଏବେ ବି ଇଚ୍ଛା ବଞ୍ଚିଛନ୍ତି।
ଓହୋ, ସବୁବେଳେ ସବୁ କାମରେ ଉପର ମୁହାଁଇକି ଚାଲିଲେ ତୁ ପଡ଼ିବୁନି ତ ଆଉ କିଏ ପଡ଼ିବ?
ସବୁବେଳେ ବିନା କାରଣରେ ଦୋଷ ଦେବା ତୋର ଗୋଟେ ଅଭ୍ୟାସ ହେଇଗଲାଣି ମତେ। ମୁଁ ଦେଖି ଚାହିଁକି ବହୁତ ଭଲରେ ଯାଉଥିଲି ବୋଉ, ହେଲେ ମୁଁ କଣ ଜାଣିଥିଲି ମୁଁ ଯୋଉ ବାଟରେ ଯାଉଛି ସେଠି ଫ୍ଲୋରରେ ଆଗରୁ ପାଣି ପଡୁଛି ବୋଲି।
ଓହୋ, ରହ ଟିକେ, ଆରେ ଦେଖା ଟିକେ, ରହ ଟିକେ।
କେତେ ଜୋରେ କାଟୁଛି ମତେ ତୁ ଜାଣିଛୁ?
ଆରେ ଆରେ, ମୋ ଭାଣିଜୀର କ'ଣ ହେଲା? କୋଉଠି ପଡ଼ି ଏମିତି ହାତ ଗୋଡ଼ ଖଣ୍ଡିଆ କଲୁ? ଶୁଣିଲା ମାତ୍ରେ ଧାଇଁ ଆସିଛି ମୁଁ ତୋ ପାଖକୁ। କ'ଣ ହେଇଛି କ'ଣ ନାହିଁ ଟିକେ କହିଲୁ ମତେ ଆଗ।
ଭାଇ, ତମ ଭାଣିଜୀ ସବୁବେଳେ ଘୋଡ଼ା ଉପରେ ସୱାର ହେଇକି ଯିବା ଆସିବା କରୁଛି ନା, ସେଇଥିପାଇଁ ଯୋଉ ଦଶା ଭୋଗିବା କଥା ସେ ସେଇ ଦଶା ଭୋଗୁଛି। ଭାଇ, ତମେ ତ ଆସିଲଣି, ତମେ ତା ପାଖରେ ବସିଥାଅ, ମୁଁ ତା ପାଇଁ କ୍ଷୀର ହଳଦୀ ନେଇକି ଆସୁଛି।
ଆଚ୍ଛା ଭାଣିଜୀ, ସତ ସତ କହିଲୁ ମତେ, ଗଲାବେଳେ ତୁ ଏମିତି କାହା କଥା ଭାବିକି ଯାଉଥିଲୁ ଯେ ଗୋଡ଼ ଖସିକି ତଳେ ପଡ଼ିଗଲୁ? କାରଣ ତୁ ତ ଏମିତି ଗୋଡ଼ ଖସିକି ତଳେ ପଡ଼ିବା ଝିଅ ନୁହଁ, ବରଂ ତୁ ଅନ୍ୟମାନଙ୍କର ଗୋଡ଼ ଖସଉ ଆଉ ସେମାନଙ୍କୁ ତଳେ ପକଉ। ଆଜି ତୋର ଏ ଦଶା କେମିତି ହେଲା?
ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି ମାମୁଁ, କିନ୍ତୁ ମୁଁ ଗୋଟେ କଥା ସିଓର, ଏ ତୁଳସୀ ମୋ ସାମ୍ନାକୁ ଆସିଲା ମାନେ ମୋ ମୁଡ୍ ଅଫ୍ ହେଇଯାଉଛି ମାମୁଁ।
ଭାଣିଜୀ, ମତେ ଲାଗୁଛି ଏ ଜନ୍ମରେ ତୁଳସୀ ତୋ ପିଛା ଛାଡ଼ିବନି। ଗୋଟାଏ ତୁଳସୀ କି ତୁ ରାସ୍ତାରୁ ହଟେଇଛୁ କି ନାହିଁ, ଉପରବାଲା ଆଉ ଗୋଟେ ତୁଳସୀ କି ତୋ ପଛରେ ଲଗେଇ ଦେଇଛି।
ଉପରବାଲା ନୁହେଁ ମାମୁଁ, ଏ ବୁଢ଼ୀ ଆଣିକି ସେ ତୁଳସୀକୁ ଏ ଘରେ ରଖିଛି। ଯାଇଥିଲା ତୁଳସୀ ଗଛ ଆଣିବା ପାଇଁ, ହେଲେ ଆସିଲା ବେଳକୁ ଗୋଟେ ଜିଅନ୍ତା ତୁଳସୀ ନେଇକି ପଳେଇ ଆସିଲା।
ଭାଣିଜୀ, ଏ ତୁଳସୀ କିନ୍ତୁ ସେ ତୁଳସୀଠୁ ଆହୁରି ସୁନ୍ଦର ଦେଖାଯାଉଛି। ଏମିତି ତ ହବନି, ଚନ୍ଦନର ନଜର ଆଉ ୟା ଉପରେ ପଡ଼ିବନି ତ?
ମାମୁଁ,
କିଛି ବିଚିତ୍ର ନୁହଁ ଭାଣିଜୀ, ଯାହାକୁ ଇଚ୍ଛା ଭିତରେ ତୁଳସୀ ଦେଖାଯାଉଥିଲା ତାକୁ ତୁଳସୀ ଭିତରେ ଇଚ୍ଛା ଦେଖାଯିବାଟା କିଛି ବଡ଼ କଥା ନୁହେଁ।
ନାଇଁ ମାମୁଁ, ଏଥର ମତେ କାହିଁ ଲାଗୁନି ସେମିତି କିଛି ହବ ବୋଲି। ଇଚ୍ଛାର ମରିଯିବା ଖବର ଶୁଣିଲା ପରେ ଚନ୍ଦନ ତ ଏକଦମ ଭାଙ୍ଗି ପଡ଼ିଛନ୍ତି, ଆଉ ଏମିତି ପରିସ୍ଥିତିରେ ସେ ଆଉ କୋଉ ସ୍ତ୍ରୀ ଲୋକକୁ ନଜର ଉଠେଇକି ଚାହିଁବେ, ମତେ କାହିଁ ଏଇଟା ଲାଗୁନି।
ଜାଣିଛି ଚନ୍ଦନ ସିନା ଚାହିଁବନି, ହେଲେ ତୁଳସୀର ନଜର ଯଦି ଚନ୍ଦନ ଉପରେ ପଡ଼ିଲା ତାହେଲେ?
ହଁ ମାମୁଁ, ତମେ ଠିକ କହିଛ। ସେ ତୁଳସୀ ଚନ୍ଦନକୁ ଚାହିଁବା ପୂର୍ବରୁ ମତେ ତାକୁ ସାବାଡ଼ କରିବା ପାଇଁ ପଡ଼ିବ।
ହଁ, ଏତେବେଳକୁ ଯାଇ ଠିକ କଥା ଧରିଛୁ ଭାଣିଜୀ। ଯୋଉଠି ଇଚ୍ଛା ଆଉ ତୁଳସୀ ଭଳିଆ ଦି ଦିଟା ସ୍ତ୍ରୀ ଲୋକଙ୍କୁ ତୁ ନାକରେ ପାଣି ପିଆଇଛୁ, ସେଠି ଏ ତୁଳସୀ ବା କୋଉ ଗାଈର ଗୋବର?
ମାମୁଁ।
ହସ, ତମେ ଦି ଜଣ ମାମୁଁ ଭାଣିଜୀ ଯେତେ ପାରୁଛ ମନ ଖୋଲି ହସ। ତମେ ଦି ଜଣ କିନ୍ତୁ ଗୋଟେ କଥା ମନେ ରଖ, କାଲି ତମ ପାଖରେ ଯୋଉ ତୁଳସୀ ଥିଲା, ସ୍ନେହ, ମମତା, ଦୟା, କ୍ଷମା, ମୋହ, ମାୟା ଏସବୁର ଅସରନ୍ତି ଭଣ୍ଡାର ଥିଲା ତା ପାଖରେ। ସେଇଥିପାଇଁ ତମେ ତାକୁ ଯେତେ ପାରିଛ ହଇରାଣ କରିଛ, ନିର୍ଯାତନା ଦେଇଛ, ଏମିତିକି ମାରି ତାକୁ ମାଟିରେ ବି ପୋତିଥିଲ। କିନ୍ତୁ ଏ ତୁଳସୀ ସେସବୁ ମୋହ, ମାୟା ଆଉ ଆବେଗକୁ ପଛରେ ପକେଇ ଦେଇ ଆସିଛି। ଏବେ ତ ମୋ ଆଗରେ କେବଳ ଗୋଟିଏ ଲକ୍ଷ୍ୟ, ପ୍ରତିଶୋଧ। ମୋ ଉପରେ ଯିଏ ଟିକିଏ ବି ଅନ୍ୟାୟ କରିଥାଉ ନା କାହିଁକି, କାହାରିକୁ ବି ମୁଁ ଛାଡ଼ିବିନି, କାହାରିକୁ କ୍ଷମା କରିବିନି। ତେଣିକି ସିଏ ଲିସା ହଉ କିମ୍ବା ଡକ୍ଟର ମିହିର।
ଶ୍ଵେତା, ଧରା, କୁଆଡ଼େ ଗଲ ସବୁ?
ମାଉସୀ, କଣ ହେଇଛି? ଡାକୁଛ କାହିଁକି?
ମୋ ଆଣ୍ଠୁ ଦିଟା ବହୁତ ଜୋରରେ କାଟୁଛି, ମୁଁ ଜମା ଶୋଇପାରୁନି। ମତେ ଲାଗୁଛି ମୋର ଏ ଆଣ୍ଠୁ ପାଇଁ ମୁଁ ଆଉ ଚଲାବୁଲା କରିପାରିବିନି।
କେତେ ମେଡିସିନ ଖାଇଲନି, ତଥାପି ତମର ଏଇ ବିନ୍ଧା କମୁନି। ଠିକ ଅଛି, ମୁଁ ତମ ପାଇଁ ତେଲ ଗରମ କରି ନେଇକି ଆସୁଛି, ତମ ଆଣ୍ଠୁରେ ମାଲିସ କରିଦେବି, ତମକୁ ଆରାମ ଲାଗିବ।
ଟିକେ ଶୀଘ୍ର ଆସିବୁ।
ହଁ ମାଉସୀ, ସାଙ୍ଗେ ସାଙ୍ଗେ ମୁଁ ଆସିବି।
ଭଗବାନ।
ଜେଜେମା,
ତୁଳସୀ, ହେଲେ ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ?
ଜେଜେମା, ମୁଁ ରୋଷେଇ ଘରେ ରୋଷେଇ କରୁଥିଲି।
ତତେ ସେସବୁ କାମ କରିବା ପାଇଁ କିଏ କହିଲା? ଘରେ ଏତେ ଲୋକ ଅଛନ୍ତି, ସେମାନେ ସବୁ ରୋଷେଇବାସ କରିବେନି? ତୋର କୋଉଥିରେ ହାତ ମାରିବା ଦରକାର ନାହିଁ। ତୁ ହଉଛୁ ଏ ଘରର ଗେଷ୍ଟ, ବୁଝିଲୁ?
ଗୋଟେ ମୁହୂର୍ତ୍ତରେ ପର କରିଦେଲେ ନା। ଏପଟେ ମତେ ନାତୁଣୀ ବୋଲି କହିକି ଘରକୁ ନେଇକି ଆସୁଛ, ପୁଣି ସେପଟେ କହୁଛ ମୁଁ ଗେଷ୍ଟ ବୋଲି। ହଁ, ଗେଷ୍ଟ ତ ଗେଷ୍ଟ ନା, ସିଏ ଆଉ କ'ଣ ନିଜର ହେଇପାରିବ?
ଆରେ ନାଇଁ, ସେମିତି କିଛି ନାହିଁ। ମୁଁ ତୋତେ ଏମିତି କହିଦେଲି ନା ଆଉ। ଠିକ ଅଛି, ଆଜିଠୁ ମୁଁ ଆଉ ତୋତେ କିଛି କହିବିନି। ତୋର ଯାହା କରିବା କଥା ତୁ କର।
ମାଉସୀ, ମୁଁ ତେଲ ଗରମ କରି ନେଇକି ଆସିଲି, ତମ ଆଣ୍ଠୁରେ ମୁଁ ମାଲିସ କରିଦେବି, ତମକୁ ଆରାମ ଲାଗିବ।
ଅପା, ଅପା, ଆରେ କୁଆଡ଼େ ଗଲ ସବୁ?
ହଁ, ମୁଁ ମାଉସୀଙ୍କ ରୁମରେ ଅଛି।
ଅପା, ଟିକେ ଶୁଣିଯାଅ ତ।
ଏ ଧର ମତେ କିଛି କାମ କରେଇ ଦବନି। ମାଉସୀ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଜେଜେମା, ତମ ଆଣ୍ଠୁ କ'ଣ ହେଇଛି?
କହନା ସେ କଥା, ବୟସ ହେଲେ ଏଇସବୁ ରୋଗ ବାହାରେ। ଗୋଡ଼ ଦିଟା ମୋର ଏମିତି କଷ୍ଟ ଦଉଛି ଯେ ମୁଁ ମୋଟେ ଚାଲିପାରୁନି। ଅନେକ ଦିନର ପୁରୁଣା ରୋଗ ମୋର ଇଏ।
ହଉ ଜେଜେମା, ଠିକ ଅଛି, ତମେ ଶୋଇଯାଅ, ମୁଁ ତମ ଗୋଡ଼ରେ ଏ ତେଲ ମାଲିସ କରିଦଉଛି।
ଆରେ ନାଇଁ ନାଇଁ, ତୁ ମୋ ଗୋଡ଼ରେ କାହିଁକି ତେଲ ମାଲିସ କରିବୁ?
ଓହୋ, ଶୋଇଲ ତମେ। ତମେ ପରା ଟିକେ ଆଗରୁ କହିଲ କି ମୋର ଯାହା ଇଚ୍ଛା ମୁଁ ସେଇଆ କରିବି, ପୁଣି ଏବେ ମନା କରୁଛ କ'ଣ ପାଇଁ?
ତତେ ଆଉ କଥାରେ ପାରି ହବନି। ହଉ ଦେ, ମାଲିସ କରିଦେ।
ହଉ।
ୟା ନାଁ ଖାଲି ତୁଳସୀ ନୁହେଁ, ଇଏ ତ ମୋ ବୋହୂ ତୁଳସୀ ଭଳି ଯତ୍ନରେ ମୋ ଗୋଡ଼ ଘଷି ଦେଉଛି। କାହିଁକି କେଜାଣି ବେଳେବେଳେ ମୋତେ ଏମିତି ଲାଗୁଛି ଯେମିତି ମୋ ନାତୁଣୀ ବୋହୂ ତୁଳସୀ, ଇଚ୍ଛା ଆଉ ଏବେର ତୁଳସୀ ତିନି ଜଣ ଯାକ ଅଲଗା ଅଲଗା ଝିଅ ନୁହନ୍ତି, ବରଂ ଏ ତିନି ଜଣ ଯାକ ହେଉଛନ୍ତି ଗୋଟିଏ ମୋ ତୁଳସୀ।
ଆରେ ଏ କ'ଣ, ମାଉସୀ ଶୋଇପଡ଼ିଛନ୍ତି? ଏଇ ଟିକେ ସମୟ ପୂର୍ବରୁ ସେ ମୋତେ କହୁଥିଲେ ଯେ ତାଙ୍କର ଆଣ୍ଠୁ ଏତେ ଜୋରେ ଦର୍ଜ ହେଉଛି, ସେ ନିଦରେ ଶୋଇପାରୁନାହାନ୍ତି। ଆଉ ମୁଁ ଯାଇକି ଆସୁ ଆସୁ ସେ ନିଦରେ ଶୋଇପଡ଼ିଲେନି। ମାଉସୀ, ମାଉସୀ, ନାଇଁ ଥାଉ, ମାଉସୀ ନିଦରେ ଶୋଇଛନ୍ତି, ଏବେ ତାଙ୍କୁ ଉଠେଇବାଟା ଠିକ୍ ହବନି।
ଲିସା, ତୋ ହାତରେ ଏମିତି ବ୍ୟାଣ୍ଡେଜ୍ କ'ଣ ପଡ଼ିଛି ମା? କ'ଣ ହେଇଛି?
ସେ କଥା ତମେ ଆଉ କ'ଣ ଶୁଣିବ ଧନଞ୍ଜୟ ବାବୁ? ଭାଣିଜୀ ମୋର ଚନ୍ଦନ ପାଇଁ ଲସି ନେଇ ଯାଉଥିଲା, ଗୋଡ଼ ଖସି ତଳେ ପଡ଼ି ହାତରେ କାଚ ଫୁଟି ତାର ଏ ଅବସ୍ଥା।
ଆରେ ଚନ୍ଦନ କଥା ବୁଝିବୁ ବୋଲି ନିଜ ଦେହ କଥା ବି ଭୁଲିଯିବୁ? ଠିକ୍ ଭାବରେ ଯିବା ଆସିବା କର। ତୁ ନିଜେ ଭଲ ରହିଲେ ତ ତା କଥା ଭଲରେ ବୁଝିବୁ ନା।
ମଉସା, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଥିଲି।
କହ।
ଆମ ଘରେ ଏବେ ଯୋଉ ନୂଆ ତୁଳସୀ ଆସିକି ଅଛି, ମତେ କାହିଁ ସେ ଠିକ୍ ଲାଗୁନି ମଉସା।
କାହିଁକି?
କାହିଁକି କ'ଣ ମଉସା, ଜେଜେମା ତ ତୁଳସୀ ନାଁ ପଛରେ ହିଁ ପଡ଼ିଯାଇଛନ୍ତି। ଯୋଉ ଝିଅର ନାଁ ତୁଳସୀ ବୋଲି ଶୁଣୁଛନ୍ତି, ସିଧାସଳଖ ତାକୁ ଉଠେଇ ଆଣୁଛନ୍ତି ଆମ ଘର ଭିତରକୁ, ଆଉ ତାକୁ ପବିତ୍ର ଆଉ ସଂସ୍କାରୀ ବୋଲି କହି ବୁଲୁଛନ୍ତି। ମଉସା, ଜେଜେମା ସିନା ବୁଝିପାରୁନାହାନ୍ତି, ହେଲେ ଆପଣ ତ ବୁଝିପାରୁଛନ୍ତି ନା। ବାହାରରୁ ଗୋଟେ ଝିଅକୁ ଆଣି ଆମ ଘରେ ରଖିଲେ ଆମ ଘରର ପ୍ରାଇଭେସି ରହିବ ତ?
ଘର କଥା ଘର ଲୋକ ନ ଜାଣୁଣୁ ବାହାର ଲୋକ ଶୁଣିବେ ଧନଞ୍ଜୟ ବାବୁ।
ତମେମାନେ ଠିକ୍ କହୁଛ। ମାଉସୀ ସିନା ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି, ଆମରି କାହାରି କଥା ଶୁଣୁନାହାନ୍ତି। ମୋତେ ବି ସେ ଝିଅ କାହିଁ ଠିକ୍ ଲାଗୁନି, କାରଣ ଏବେ ମୁଁ ତାକୁ ଚନ୍ଦନ ରୁମ୍ରେ ଦେଖିଥିଲି।
ମତେ ଲାଗୁଛି ସେ ଝିଅ ବୁଲି ବୁଲି କୋଉ ରୁମ୍ରେ କ'ଣ ସବୁ ଦାମୀ ଜିନିଷ ଅଛି ନଜର ପକଉଛି। କିଏ ଜାଣେ ଆମେ ସବୁ ଶୋଇଥିଲା ବେଳେ ସବୁ ଜିନିଷ ଗୋଟିଏ ପୋଟି ଏ ଘରେ କଳା କନା ବୁଲେଇ ସେ ଚାଲି ନଯିବ ବୋଲି।
ଖାଲି ସେତିକି ନୁହେଁ ମଉସା, ଏ ଘରକୁ ଆସିବା ତାର ଗୋଟେ ଦିନ ବି ପୁରା ହେଇନି, ଅନ୍ୟ କାହାର କଥା ଶୁଣିବା ତ ବହୁତ ଦୂରର କଥା, ବରଂ ମୁହେଁ ମୁହେଁ ସେ ଜବାବ ଦଉଛି। ମତେ ତ ଲାଗୁଛି ମଉସା, ଆମେ ସେ ଝିଅକୁ ଖୁବ୍ ଶୀଘ୍ର ଏ ଘରୁ ବାହାର କରିଦେବା ଉଚିତ। ତା ନହେଲେ ସେ।
ସେ ଆମ ପାଇଁ ଆଉ ଏ ଘର ପାଇଁ ଆଗକୁ ପୁଣି ଥରେ ଗୋଟେ ବଡ଼ ବିପଦ ହେଇ ଠିଆ ହବ।
ତମ ସମସ୍ତେ ଏକଦମ ଠିକ କହୁଛ, କିନ୍ତୁ ମାଉସୀ ତ ତାକୁ ଆଜି ଏ ଘରକୁ ଆଣିଛନ୍ତି, ତେଣୁ ଆମେ ଯଦି ତାକୁ ଆଜି ଏ ଘରୁ ବାହାର କରିଦେବା ତେବେ ମାଉସୀଙ୍କୁ ବହୁତ ଅପମାନ ହେବ।
ସେ କଥା ତ ଠିକ ଧନଞ୍ଜୟ ବାବୁ, କିନ୍ତୁ ନେଡ଼ି ଗୁଡ଼ ଯେତେବେଳେ କହୁଣିକି ବୋହିଯିବ ସେତେବେଳେ କ'ଣ କରିବେ?
ଗନ୍ଧର୍ବ, କଥାଟା ଏତେ ବାଟ ଯିବନି। ତମେ ଦୁଇ ଜଣ ମୋ ସହିତ ଆସ, ଦେଖ ମୁଁ କ'ଣ କହୁଛି।
କିଛି ଦରକାର ଥିଲା?
ହଁ।
ପାଣି ନା?
କିନ୍ତୁ ମତେ ପାଣି ଦରକାର ବୋଲି ତମେ କେମିତି ଜାଣିଲ?
ଜଣଙ୍କ ମନର କଥା ଜାଣିବାକୁ ଚେଷ୍ଟା କଲେ ତା ବାବଦରେ ଜଣେ ସବୁ କିଛି ଜାଣିପାରିବ।
ଥାଉ, ମୁଁ ନିଜେ ପାଣି ଢାଳି ପିଇପାରିବି।
ଠିକ ଅଛି। ଗୋଟେ ସମୟ ଥିଲା ସେତେବେଳେ ଆମେ ପରସ୍ପରକୁ କେତେ ଭଲ ପାଉଥିଲେ ଚନ୍ଦନ। ଗୋଟେ ମୁହୂର୍ତ୍ତ ବି ପରସ୍ପର ପାଖରୁ ଦୂରେଇକି ରହିପାରୁନଥିଲେ। କିନ୍ତୁ ଆଜି ଆମେ ଦି ଜଣ ଏତେ ପାଖରେ ଥାଇ ବି ଦୁଇ ଜଣ ଦୁଇ ଜଣଙ୍କ ପାଖରୁ କେତେ ଦୂରେଇ ଯାଇଛି ସତରେ।
ତୁଳସୀ।
ହଁ ମା।
ତୁ ଏଇଠି ଠିଆ ହେଇକିରି କ'ଣ ଭାବୁଛୁ?
ନାଇଁ ମା, କିଛି ନାହିଁ, ମୁଁ ବାସ୍ ଏମିତି ଛିଡ଼ା ହେଇଥିଲି।
ସବୁ କାମ ତ ସରିଲାଣି, ଯା ତୁ ତୋ ରୁମ୍ରେ ଯାଇ ଟିକେ ରେଷ୍ଟ ନେ।
ମୋ ରୁମ୍?
ଆରେ ହଁ, ମୋର କେତେ ଭୁଲା ମନ। ତୁ ସକାଳୁ ଆସିଲୁନି, ଅଥଚ ମୁଁ ତତେ ତୋ ରୁମ୍ ଦେଖେଇବାକୁ ଭୁଲି ଯାଇଛି। ଆ ମୋ ସାଙ୍ଗରେ, ମୁଁ ତୋ ରୁମ୍ ତତେ ଦେଖେଇ ଦେଉଛି।
ରୁହ ଶ୍ଵେତା, ତୁଳସୀକି ତମେ ଭିତରକୁ ନେଇ ଯିବା ଦରକାର ନାହିଁ।
ମୁଁ ତ ତୁଳସୀକୁ ତା ରୁମ୍ ଦେଖିବାକୁ ନେଇକି ଯାଉଥିଲି।
ନା, ତୁଳସୀ ଘର ଭିତରେ ରହିପାରିବନି।
ତୁଳସୀ ଘର ଭିତରେ ରହିବନି ତ କୋଉଠି ରହିବ?
ଅଗଣାରେ।
ତ ତମର ମୁଣ୍ଡ ଠିକ୍ ଅଛି ତ? ଆରେ, ବାହାରେ ଏତେ ଜୋରେ କାକର ପଡୁଛି, ଆଉ ସେଠି ପିଲାଟା ଏକୁଟିଆ କେମିତି ଶୋଇବ? ତା ଛଡ଼ା ଆମ ଘରେ ଏତେ ରୁମ୍ ଥାଉ ଥାଉ ସେ ଅଗଣାରେ ଯାଇକି କାହିଁକି ଶୋଇବ?
ଯଦି ତାକୁ ଆମ ଘରେ ରହିବାର ଅଛି, ତେବେ ସେ ଆଜି ରାତିରେ ଅଗଣାରେ ଯାଇ ଶୋଉ, ନହେଲେ ଏ ଘର ଛାଡ଼ି ଚାଲିଯାଉ।
କିନ୍ତୁ
ଯୁକ୍ତି କରନ୍ତୁନି ମା, ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଅଗଣାରେ ଶୋଇଯିବି, ମୋର କିଛି ବି ଅସୁବିଧା ହେବନି।
କିନ୍ତୁ ତୁ ଅଗଣାରେ?
ମା, ମୁଁ ତ କହୁଛି ମୋର କିଛି ବି ଅସୁବିଧା ହେବନି, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ମୁଁ ଯାଇକି ଅଗଣାରେ ଶୋଇଯିବି।
ଗୋଟେ ମିନିଟ୍ ତୁଳସୀ, ମୁଁ ତୋ ପାଇଁ ଗଦି ଆଉ ଚାଦର ନେଇକି ଆସୁଛି।
ନାଇଁ ମା, ମୋତେ ଗଦି ଦରକାର ନାହିଁ, ଖାଲି ସପଟ ଦେଲେ ମୋର ଚଳିଯିବ।